Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟିଏ ଦେଖିବା। ଏଇ ନୋଟିସ୍ଟି ହେଉଛି ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ 2022ର ଏକ୍ଜାମ୍ର ନୋଟିସ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଉ ସମସ୍ତ କଣ୍ଟେଣ୍ଟ ପାଇଁ ବି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଏ ନୋଟିସ୍ଟି ଆପଣଙ୍କ କ'ଣ ରହୁଛି ଦେଖିବା। ନୋଟିସ୍ଟି ଆପଣ pursuant advertise number 5243 OSSC 5/5/2022 for the requirement of post of junior executive assistant, ଯେଉଁ ଏବେ ଆପଣଙ୍କ ପୋଷ୍ଟ ବାହାରିଥିଲା, ସେଥିରେ ବହୁତ ପିଲା ଆପ୍ଲାଏ କରିଥିଲେ। The application of the 8337 applicant list enclosed and rejected on the ground mention against each. The rejection list upload the website commission www.ossc.gov.in. A website ମାଧ୍ୟମରେ ଆପଣ ଯାଇ ରିଜେକ୍ସନ୍ ଲିଷ୍ଟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, 8337ଟି ଆପ୍ଲିକାଣ୍ଟକୁ ରିଜେକ୍ଟ କରାଯାଇଛି। ଏହାର କାରଣ ହେଉଛି, ଯେଉଁମାନେ ବି ଫର୍ମ ପକାଉଛନ୍ତି, ସେମାନେ ଫର୍ମରେ କିଛି ଭୁଲ କରୁଛନ୍ତି କି ଡକୁମେଣ୍ଟରେ କିଛି ଭୁଲ କରୁଛନ୍ତି, ସେଥିପାଇଁ ତାଙ୍କର ଆପ୍ଲିକେସନକୁ ରିଜେକ୍ଟ କରାହେଉଛି। ସେଥିପାଇଁ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ କୁହାଯାଉଛି ଯେ ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ନିଜର ଡକୁମେଣ୍ଟକୁ ଠିକ୍ ଭାବରେ ଦିଅନ୍ତୁ ଆଉ ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ନିଜର ଡାଟାକୁ ଠିକ୍ ଭାବରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପୋଷ୍ଟ ରିଜେକ୍ଟ ହେବାର ସମ୍ଭାବନା କମ୍ ରହିବ। ପୂର୍ବ ପୋଷ୍ଟରେ ଆପଣଙ୍କର ବିଏସ୍ଏସ୍ଓରେ ଆପଣ ବି ବହୁତ ଆପ୍ଲିକେସନଙ୍କ ରିଜେକ୍ଟ ହେଇଥିଲା, ପାଖାପାଖି ସେଇ 13,000 କେତେ ସମଥିଙ୍ଗ ଆପଣଙ୍କ ପୋଷ୍ଟ ରିଜେକ୍ଟ ହେଇଥିଲା। ତଥାପି ଦେଖିଦିଅନ୍ତୁ, ଆପଣଙ୍କର ଯେଉଁ ରିଜେକ୍ସନ୍ ଲିଷ୍ଟ ରହିଛି, ଏହାର PDFଟି ଆପଣଙ୍କର OSSC ୱେବସାଇଟ୍ରେ ଯାଇ ଆପଣ ଦେଖିପାରିବେ। ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ନମ୍ବର ରହୁଛି, ଆପଣ ସବୁ ଆପ୍ଲିକେସନ୍ ନେମ୍ ରହୁଛି, ଏସବୁ କେଉଁ କେଉଁ ନାଁ ଅଛି ଜାଣିପାରିବେ। ତ ଏହା ଥିଲା ଆମର OSSCର ଇମ୍ପୋର୍ଟାଣ୍ଟ ନୋଟିସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.